ଦେଖିଲୁ ତ, ଆମ ଡିଲ୍ ହବାର ଗୋଟେ ଘଣ୍ଟା ବି ହେଇନି, ଆଉ ତୁ ଆସି ଅଠା ଭଳି ଯୋଡ଼ି ହେଇଗଲୁ ଆଦର୍ଶଙ୍କ ସାଙ୍ଗରେ। ତୁ କ'ଣ ଭୁଲିଗଲୁ ତୁ ଏବେ ଆଦର୍ଶଙ୍କ ୱାଇଫ୍ ନୁହଁ? ତୁ ଆଉ ମହାପାତ୍ର ଖାନଦାନର ବୋହୂ ହେଇନାହୁଁ। ତୁ ଏ ଘରର ଗୋଟେ କାମବାଲି, ଚାକରାଣୀ।
ରୁଷା!
ତମେ ଚୁପ୍ ରୁହ ଆଦର୍ଶ। ବହୁତ ହେଇଗଲା ଏସବୁ, ବହୁତ ଦେଖିନେଲି ତମର ଏ ତାମସା, କିନ୍ତୁ ଏବେ ଆଉ ନୁହଁ। ପଲ୍ଲବୀ, ବୁଝା ତାଙ୍କୁ, ତାଙ୍କୁ ମୋର ସବୁ ନୀତି ନିୟମ ମାନି ଚଳିବାକୁ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଭଲରେ ବିହେଭ୍ କରୁଛି, ତେଣୁ ଏସବୁ ନାଟକ ସେ ନ କରି ମୋ ଧୈର୍ଯ୍ୟର ପରୀକ୍ଷା ସେ ନ କରାନ୍ତୁ।
ପ୍ଲିଜ୍ ଆଦର୍ଶ, ତମେ ଟିକେ ଶାନ୍ତ ହୁଅ। ତମେ ଯଦି ଏମିତି ରାଗିବ, ତାହେଲେ ତମେ ତମର ସବୁ କିଛି ବର୍ବାଦ କରିଦେବ। ଦେଖ, ଆମକୁ ଆମ ପରିସ୍ଥିତି ସହିତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ସେଥିପାଇଁ ଆମେ ଆମ ମନକୁ ପ୍ରଥମେ ବୁଝେଇବା।
ଦେଖ ପଲ୍ଲବୀ, ମୁଁ ଏଠି କାହାକୁ ଶାସ୍ତି ଦେବା ପାଇଁ କି ଟର୍ଚର କରିବା ପାଇଁ ଆସିନି। ମୁଁ ମଧ୍ୟ ଏସବୁରୁ ବିରକ୍ତ ହେଇସାରିଲିଣି। ସୋ ପ୍ଲିଜ୍, ତମମାନେ ଏସବୁ ହରକତ ବନ୍ଦ କର। ମୁଁ ଚାହୁଁଛି ଆମେ ସମସ୍ତେ ଏକାଠି ମିଶି ଖୁବ୍ ଖୁସିରେ ଆଉ ଶାନ୍ତିରେ ରହିବା। ଆଉ ମୁଁ ଏଠିକି ଏଇଆ ହିଁ କହିବାକୁ ଆସିଥିଲି। ଏ ବିଷୟରେ ମୁଁ ସମସ୍ତଙ୍କ ସହିତ କଥା ହେବାକୁ ଚାହୁଁଛି। ତେଣୁ ପ୍ଲିଜ୍ ତମମାନେ ସମସ୍ତେ ଘଣ୍ଟା ଭିତରେ ତଳକୁ ଆସ। ମୁଁ ସେଠି କିଛି ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ତମେ ଦୁଇ ଜଣ ତ ଶୁଣିଲ, ଆଉ ଏ କଥା ମୁଁ ସମସ୍ତଙ୍କୁ ଯାଇ ଶୁଣେଇ ଦେଇ ଆସୁଛି। ପ୍ଲିଜ୍ ଆଦର୍ଶ ପାଖରୁ ଦୂରେଇ ରହ। ଓ, ଆପଣ ତାହେଲେ ସବୁ ଶୁଣି ସାରିଲେଣି। ଠିକ୍ ଅଛି, ପୁରା ପରିବାରକୁ ଯାଇ ଜଣେଇ ଦିଅନ୍ତୁ କି ସମସ୍ତେ ଆସି ହଲ୍ରେ ଏକାଠି ହେବେ।